ନିହାରିକା, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏମିତି ଏକ ଖବର ଯେତେବେଳେ ଆପଣ ଶୁଣୁଛନ୍ତି, ଦେଖୁଛନ୍ତି, ମନରେ କେତେ ପ୍ରତିକ୍ରିୟା ଆସୁଛି? କାରଣ ଆପଣଙ୍କର କାମ ହେଉଛି ଯେ ଲୋକମାନଙ୍କୁ ସୁଷମ ଆହାର ସମ୍ପର୍କରେ, ଖାଦ୍ୟ ସମ୍ପର୍କରେ ଆପଣ ଆଡ଼ଭାଇସ୍ କରିବେ। ଯେତେବେଳେ ସୁଗାର ଫ୍ରି ମିଠା ବୋଲି ଯାହାକୁ ସେମାନେ ଗ୍ରହଣ କରୁଛନ୍ତି, ତା ଭିତରେ ସୁଗାର ଥାଉଛି, କେତେ ପ୍ରତିକ୍ରିୟା ଆସୁଛି ଏବଂ କ'ଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରଥମେ ତ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, କାରଣ ଆମେ ଲୋକମାନଙ୍କୁ ମିଡ଼ିଆ ମାଧ୍ୟମରେ, କନକ ନ୍ୟୁଜ୍ ମାଧ୍ୟମରେ ଆମେ ତାଙ୍କୁ ସଚେତନ କରିପାରୁଛେ କି ସୁଗର ଫ୍ରି ମିଠା ଆକ୍ଚୁଆଲି ସେଇଟାରେ ସୁଗର ରହୁଛି ନା ରହୁନି, କ'ଣ ପାଇଁ ସେଇଟା ଆକ୍ଚୁଆଲି ପ୍ରତି ଗ୍ରାହକର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ ଯେତେବେଳେ ସେମାନେ କିଛି ଜିନିଷ କିଣୁଛନ୍ତି। ଖାଲି ସୁଗର ଫ୍ରି ମିଠା ନୁହଁ, ଆପଣ ଦେଖିଥିବେ ମାର୍କେଟରେ ବହୁତ ପ୍ରକାର ସୁଗର ଫ୍ରି ପ୍ରଡ଼କ୍ଟ ମିଳୁଛି, ଯେଉଁଥିରେ କି ସୁଗର ଫ୍ରି ଲେଖା ହେଇକି ତାର ଦରଦାମ ବଢ଼ା ହେଇକି ବିକ୍ରି କରାଯାଉଛି। ତ ଏବେ ମୁଁ ଦେଖୁଥିଲି, ଯେତେବେଳେ ଆମେ ପଚାରୁଛେ କି ଆପଣମାନେ ପଚାରୁଛନ୍ତି କି ଯେତେବେଳେ ଏଇଠି କ'ଣ ମିଶୁଛି, କ'ଣ ମିଶିକି ଏଟାକୁ ସୁଗର ଫ୍ରି କରାଯାଉଛି, ଗ୍ରାହକ ଯେତେବେଳେ ପଇସା ଅଧିକ ଦେଇ କିଣୁଛି, ସିଏ ଜାଣିବା ଉଚିତ, ସ୍ପେଶାଲି ଡାଇବେଟିକ୍ ପେସେଣ୍ଟ, ସେମାନେ ଜାଣିବା ଉଚିତ ଯେ ସେଇଟା ଖାଇଲେ ତାଙ୍କ ଶରୀରରେ କେତେ ଖରାପ ପ୍ରଭାବ ପଡ଼ୁଛି। ଦେଖନ୍ତୁ, ସୁଗର ଫ୍ରି ଆମର ଯେଉଁ ଆର୍ଟିଫିସିଆଲ ସୁଇଟନର ଅଛି, ଯେଉଁଟାକୁ ଆମେ ସୁଗର ଫ୍ରିରେ ଆଡ଼୍ କରିକି ବନଉଛେ, ଯଦି ସେଇ ମିଠାଟି ସେଇଥିରେ ତିଆରି ହେଇଛି, ତାହେଲେ ସେଇଟା ଡାଇବେଟିକ୍ ପେସେଣ୍ଟ ଖାଇପାରିବେ, because ସେଥିରେ କ୍ୟାଲୋରି ମାତ୍ରା କମ୍ ରହୁଛି। କିନ୍ତୁ ଯଦି ସେଟାରେ ସେମାନେ ଆକ୍ଚୁଆଲି ଦେଖନ୍ତୁ, ଯେତେବେଳେ ଗୋଟେ ମିଠା ମାର୍କେଟରେ ଆସୁଛି, ସେଥିରେ ତ ଲେଭେଲିଂ ହେଇକି ଆସୁନି, ସେଥିରେ ତ ନ୍ୟୁଟ୍ରିସନାଲ ଫ୍ୟାକ୍ଟ ଆସୁନି। କିନ୍ତୁ ଆମେ କେଉଁଥିରେ ଏଇଟା ଚେକ୍ କରିପାରିବା? ଯେଉଁଥିରେ ଆମର ନ୍ୟୁଟ୍ରିସନାଲ ଫ୍ୟାକ୍ଟ ଲେଖା ହେଇକି ଆସୁଛି। ଆମର ପାଞ୍ଚଟି ଆର୍ଟିଫିସିଆଲ ସୁଇଟନରଟା ଆପ୍ରୁଭ୍ ହେଇଛି ୟୁଏସ୍ର ଏଫ୍ଡିଏରୁ, ତ ଯେଉଁଟାକି ସୁକ୍ରାଲୋଜ୍, ଆସ୍ପାର୍ଟେମ୍, ସାକାରିନ୍, ଏଇଗୁଡ଼ା ଯଦି ଆପଣ କଣ୍ଟେନ୍ କରୁଛନ୍ତି, ମୋଷ୍ଟଲି ସୁକ୍ରାଲୋଜ୍ଟା ଯଦି ରହୁଛି ଆମର କୌଣସି ସୁଗର ଫ୍ରି ପ୍ରଡ଼କ୍ଟରେ, ତାହେଲେ ସେଇଟା ଡାଇବେଟିକ୍ ପେସେଣ୍ଟ ଖାଇପାରିବେ। ଏବଂ ଡାଇବେଟିକ୍ ପେସେଣ୍ଟ ସୁଗର ଫ୍ରି ମିଠା ଖାଇବା ତ ଆଦୌ ମାନେ ସେମାନେ କେବଳ ମିଲ୍ ରିପ୍ଲେସମେଣ୍ଟ, ଏବେ ଡକ୍ଟରମାନେ କହୁଛନ୍ତି, ଡାଇଟିସିଆନ୍ ମାନେ ବି କହୁଛନ୍ତି, ମିଲ୍ ରିପ୍ଲେସମେଣ୍ଟ କରିବେ, କ୍ୟାଲୋରି କାଉଣ୍ଟ କରି ଖାଇବେ। ସପୋଜ ତାଙ୍କୁ ଦୁଇଟା ମିଠା ଖାଇବାର ଅଛି, ସେମାନେ ତାଙ୍କ ମିଲ୍ଟାକୁ କାଉଣ୍ଟ କରିବେ, କ୍ୟାଲୋରିଟାକୁ କାଉଣ୍ଟ କରିକି ଖାଇବେ। ଆଉ ମାର୍କେଟରେ ମିଳୁଥିବା ମିଠା ଯଦି ସେଥିରେ ଆମେ ଜାଣିପାରୁନି କ'ଣ କ'ଣ ମିଶୁଛି, ତ ସେଇଟା ତ ଖାଇବା ବିଲକୁଲ ମାନେ ଆଡ଼ଭାଇଜେବଲ୍ ନୁହଁ, ଖାଇବା ଆଦୌ ଉଚିତ ନୁହଁ, ଯଦ୍ୱାରା କି ଆପଣଙ୍କର ସୁଗାର ଲେଭେଲ ବି ବଢ଼ିବ, ନାନାଦି ରୋଗକୁ ମଧ୍ୟ ସେମାନେ drag କରିବେ।
ଆମେ ରୋଗୀମାନଙ୍କ ପ୍ରତିକ୍ରିୟା ନେଲେ, ସେମାନେ କହୁଛନ୍ତି ଯେ ବିଶ୍ୱାସରେ ସଂସାର ଚାଲେ। ତେଣୁ ଯେତେବେଳେ ଦୋକାନୀ ତାଙ୍କଠାରୁ ଅଧିକ ପଇସା ନେଉଛି ଆଉ କହୁଛି ଇଏ ଡାଇବେଟିସ୍ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ, ଏଥିରେ ଚିନି ମିଶୁନି, ସୁଗାର ଫ୍ରି ମିଠା ଇଏ, ତ ସେମାନେ ଭରସାରେ, ବିଶ୍ୱାସରେ ନେଉଛନ୍ତି। ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ମଣିଷର ଗୋଟେ ଖାଦ୍ୟ ପ୍ରତି ଲୋଭ ଥାଏ। ଯେତେବେଳେ ଡାଇବେଟିସ୍ ରୋଗୀ ପାଇଁ ଅନେକ କଟକଣା ଥାଏ ଯେ ଏଇ ଜିନିଷ ଗୁଡ଼ାକ ସେ ଖାଇବନି, କିଛି ଦିନ ବ୍ୟବଧାନ ପରେ ପାଟିକୁ ରୁଚିପୂର୍ଣ୍ଣ ଲାଗିବା ପାଇଁ ସେ ମିଠା ଟିକେ ସୁଗାର ଫ୍ରି ବୋଲି କିଣୁଛି ଆଉ ଖାଉଛି, କିନ୍ତୁ ନିଜ ଅଜାଣତରେ ରୋଗକୁ କିଣି ଦେଉଛି।
ହଁ, ଠିକ୍ କଥା। ଦେଖନ୍ତୁ, ଖାଇବା ସମସ୍ତଙ୍କ ପାଇଁ କିଛିଟା ରେଷ୍ଟ୍ରିକ୍ସନ୍, ଯାହାର ଡିଜିଜ୍ କଣ୍ଡିସନ୍ ଥାଏ ଆମେ ତାକୁ ରେଷ୍ଟ୍ରିକ୍ସନ୍ ଦେଉ। ତାମାନେ ନୁହଁ ଯେ ସେମାନେ ମିଠା ଖାଇପାରିବେନି। ବଟ୍ ମୁଁ ଯେମିତି କହିଲି କି ଆମେ ବିଶ୍ୱାସରେ ମିଠାଟା କିଣୁଛେ, ବଟ୍ ସେଇ ଯେଉଁ ଦୋକାନୀ ବାଲା ସେ ସେଥିରେ କ'ଣ ଆଡ଼୍ କରୁଛି ସେଇଟା ତ ଆମେ ଜାଣିନୁ। ତ ଆମର କର୍ତ୍ତବ୍ୟ ରହୁଛି ଆମେ ଯଦି କୌଣସି ମିଠା ଦୋକାନରେ ସୁଗର ଫ୍ରି ମିଠା ମିଳୁଛି, ତାର ଆମେ ଲେଭେଲିଂ ଦେଖିବା, ନ୍ୟୁଟ୍ରିସନାଲ ଭ୍ୟାଲୁ ଦେଖିବା। ଯେଉଁ ମୁଁ କହିଲି ଆର୍ଟିଫିସିଆଲ ସୁଇଟନର, ସେଗୁଡ଼ା ଯଦି ଆଡ଼୍ ହେଇକି ରହୁଛି, ସେଇଥିରୁ ସେଇ ମିଠା ଯଦି ଆମେ କିଣିକି ଖାଇବା, ତାହେଲେ ଆମ ଶରୀର ପାଇଁ ହିତକାରକ। ଖାଲି ସେତିକି ନୁହଁ ଯେ ମିଠା ଖାଇଦେଲେ ଆପଣ ଖାଲି ଡାଇବେଟିସ୍ ମାନେ କ୍ଷତି ହେବ, ସେତିକି ନୁହଁ। ମିଠାରେ ଯେଉଁ ଘିଅ ଆଡ଼୍ ହେଉଛି, ମିଠାରେ ଯେଉଁ ଅଏଲ୍ ୟୁଜ୍ ହେଉଛି, ଆଉ ଯେଉଁ ଯେତେ ସବୁ କେମିକାଲ ପ୍ରିଜର୍ଭେଟିଭ୍ ୟୁଜ୍ ହେଉଛି, ତ ସେଗୁଡ଼ା ବି ତ ଜଣେ ଡାଇବେଟିସ୍ ବ୍ୟକ୍ତି ପାଇଁ କ୍ଷତିକାରକ। ତ ସବୁ ଜିନିଷ ଦେଖିକି ଚାହିଁକି କିଣିଲା ବେଳକୁ ସେମାନେ ଯେଉଁ ବିଶ୍ୱାସରେ କିଣୁଛନ୍ତି, ସେମାନେ ଜାଣିବା ଉଚିତ ଯେ ସେଥିରେ କ'ଣ କ'ଣ ଜିନିଷ ଆଡ଼୍ ହେଉଛି। ଯଦି ସେମାନେ 50 ଟଙ୍କା ବଦଳରେ 100 ଟଙ୍କା ଦେଇ କିଣୁଛନ୍ତି କି 200 ଟଙ୍କା ଦେଇ କିଣୁଛନ୍ତି, ଯଦି ଲେଭେଲିଂ ରହୁଛି, ଯଦି ତାର ପ୍ରପର ୱେରେ ସେମାନେ ନ୍ୟୁଟ୍ରିସନାଲି ତାକୁ ଆଡ଼୍ କରିକି ବିକ୍ରି କରୁଛନ୍ତି, ତାହେଲେ ଆପଣ ସେଇ ମିଠା ଦେଖିକି ଗ୍ରାହକ ଟିକେ ସମୟ ଦେଇକି ଦେଖିକି କିଣିକି ଖାଇବା ଉଚିତ। ଏମିତି ଏଣୁ ତେଣୁ ଦୋକାନରେ ସମସ୍ତେ ଆଜିକାଲି ସୁଗର ଫ୍ରି ମିଠା ବିକୁଛନ୍ତି, ଯେଉଁଥିରେ କି ଆମେ ଏ ଯେଉଁ ନ୍ୟୁଜ୍ ମାଧ୍ୟମରେ ଦେଖାଉଛେ କି ମିଠାରେ ଆକ୍ଚୁଆଲି ଆମେ ଚିନି ପାଉଛେ, ଆର୍ଟିଫିସିଆଲ ସୁଇଟନର ଆଡ଼୍ ହେଉନି, ତ ସେଇ ମିଠାଟାକୁ ଖାଇବା ଉଚିତ ନୁହଁ।
ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଆପଣମାନେ ଆଡ଼ଭାଇସ୍ କରୁଥିବେ, ଜଣେ ଡାଇଟିସିଆନ୍ ଭାବରେ ଆପଣଙ୍କ ପାଖକୁ ବି ଲୋକେ ପଚାରୁଥିବେ କ୍ୱେଶ୍ଚିନ୍ ଯେ ଆମେ ଭାତ ଖାଇବା ପାଇଁ ମନା କରୁ, କାରଣ ସାଧାରଣତଃ ଶ୍ୱେତସାର ଜାତୀୟ ଖାଦ୍ୟ ଯେଉଁଥିରେ ସୁଗାରର ପାର୍ଟିକଲ୍ସ ରହିଛି ତାକୁ ଆମେ ବାରଣ କରିଥାଉ। ଆଳୁ ଖାଇବା ପାଇଁ ମନା କରାଯାଏ, କନ୍ଦମୂଳ ଖାଇବା ପାଇଁ ମନା କରାଯାଏ, କିଛି ନିର୍ଦ୍ଦିଷ୍ଟ ଫ୍ରୁଟ୍ସ, କଦଳୀ ଜାତୀୟ ପଦାର୍ଥ ଖାଇବା ପାଇଁ ମନା କରାଯାଏ। କିନ୍ତୁ ଯେତେବେଳେ ଏତେ ସବୁ ବାରଣ ରହୁଛି ଆଉ ସିଏ ସୁଗାର ଫ୍ରି ମିଠା ବୋଲି ଯେତେବେଳେ କିଛି ଜିନିଷ ଗ୍ରହଣ କରୁଛି କିଣି ଆଣି, ତ ସେ ଯେଉଁ କହନ୍ତି 12 ବର୍ଷର ତପସ୍ୟା ଶୁଖୁଆ ପଡ଼ାରେ ଗଲା ପରେ, ଠିକ୍ ସେଇ କଥା ହୁଏନି ଯେ ଜଣେ ତମାମ ଜୀବନରେ ଶୃଙ୍ଖଳିତ ଭାବରେ ଖାଦ୍ୟ ଗ୍ରହଣ କରୁଛି ଡାଇବେଟିସ୍ରୁ ମୁକ୍ତି ପାଇବା ପାଇଁ, କିନ୍ତୁ ଗୋଟିଏ ଥର ସେ ସୁଗାର ଫ୍ରି ମିଠା ଗ୍ରହଣ କରୁଛି, କିନ୍ତୁ ତା ମାଧ୍ୟମରେ ସେ ବିଷ କନଜ୍ୟୁମ୍ କରୁଛି?
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ମୁଁ ବାରମ୍ବାର କହୁଛି ଯେ ଯେଉଁ ମିଠାରେ କିଛି ଲେଭେଲିଂ ନାହିଁ, କୌଣସି ଆପଣ ଜାଣିପାରୁନାହାନ୍ତି ନର୍ମାଲ ମିଠା କିମ୍ବା ସୁଗାର ଫ୍ରି ମିଠା। ବହୁତ ମାର୍କେଟରେ ଏମିତି ପ୍ରଡକ୍ଟ ବିକ୍ରି ହେଉଛି ଯେଉଁଟାରେ ପୁରା ସୁଗାର ଫ୍ରି ଲେଖା ହେଉଛି, ତା ପଛରେ ନ୍ୟୁଟ୍ରିସନାଲ ଭ୍ୟାଲୁ ରହୁଛି। ମିଠା ମଧ୍ୟ ସେମିତି ବିକ୍ରି ହେଉଥିବ। ତ ଆପଣ ସେଇଟା ଦେଖନ୍ତୁ, କିଣିବା ପୂର୍ବରୁ ଟିକେ ସମୟ ଦିଅନ୍ତୁ। ପଇସା ଦେଇକି ସାଙ୍ଗେ ସାଙ୍ଗେ କିଣୁଛନ୍ତି, କିନ୍ତୁ ତାପରେ ସମୟ ଦିଅନ୍ତୁ। ଯେଉଁ ମୁଁ କହିଲି ଆପଣଙ୍କର ଯେଉଁ ଆର୍ଟିଫିସିଆଲ ସୁଇଟନର, ସେଇଟା ଆଡ଼୍ ହେଇଛି କି ନାହିଁ, ସେଠି ପଡ଼ିଛି କି ନାହିଁ। ସେଇଟା ଯଦି ପଡ଼ିଛି, ତାହେଲେ ଆପଣ କିଛି ମାତ୍ରାରେ ସେଫ୍, ସେଇଟା ଖାଇପାରିବେ। ବଟ୍ ଯେମିତି ଆପଣ କହିଲେ, ଡାଇବେଟିସ୍ ରୋଗୀର ବହୁତ ସାରା ରେଷ୍ଟ୍ରିକ୍ସନ୍ ଥାଏ। ଆମେ ତାକୁ ବହୁତ ସାରା ରେଷ୍ଟ୍ରିକ୍ସନ୍ରେ ରଖିଥାଉ। ତାକୁ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଖାଇବା ପାଇଁ କହୁ, ସିମ୍ପଲ୍ କାର୍ବୋହାଇଡ୍ରେଟ୍ ମନା କରିଥାଉ, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ପାଇଁ ମନା କରିଥାଉ। ତ ତାପରେ ଯଦି ତାକୁ କେତେବେଳେ ବି ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ଯଦି ସେ ମାର୍କେଟରୁ ଏଭଳି ଭୁଲ ମିଠା କିଣିକି ଖାଇବ, ତାହେଲେ ତ ତାର ଶରୀର ଉପରେ ନିଶ୍ଚିନ୍ତ ଭାବରେ ଖରାପ ପ୍ରଭାବ।
କିନ୍ତୁ ସେ ତ ଜାଣିନଥିଲେ ନା, ରୋଗୀଟି ଜାଣିନଥିଲେ ଯେ ସେ ଭୁଲ ମିଠା ଖାଉଛି। କାରଣ ବିଶ୍ୱାସ, ଯେଉଁ କଥା ରୋଗୀମାନେ ବି ନିଜେ ସ୍ୱୀକାର କରୁଛନ୍ତି ଯେ ବିଶ୍ୱାସରେ ସବୁ କିଛି ଚାଲିଛି। ଯେତେବେଳେ ଦୋକାନୀ ତାଙ୍କୁ ଡାଇବେଟିସ୍ ମିଠା ବୋଲି କହି ୟାକୁ ବିକୁଛି ବା ସୁଗାର ଫ୍ରି ମିଠା ବୋଲି କହି ବିକୁଛି, ସେମାନେ ଜାଣିବାର କୌଣସି ଅବକାଶ ନାହିଁ। ଏମିତି ଏକ ଅନୁସନ୍ଧାନମୂଳକ ରିପୋର୍ଟ ଆମେ ବାହାର କଲା ପରେ ବା ଆମେ ଷ୍ଟେଟ୍ ଲାବୋରେଟୋରୀକୁ ପଠାଇଲା ପରେ, ଏ ସତ୍ୟ ସାମ୍ନାକୁ ଆସିଲା ପରେ, ଏ ଖବର ପରିବେଷଣ ପରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେଉଛି। କିନ୍ତୁ ତା ପୂର୍ବରୁ ତ ସମସ୍ତେ ଭାବିଛନ୍ତି ଯେ ପ୍ରକୃତରେ ସେମାନେ ସୁଗାର ଫ୍ରି ମିଠା ହିଁ ଖାଉଛନ୍ତି।
ହଁ, ନିଶ୍ଚିତ ଭାବରେ। ଯେମିତି ମୁଁ କହିଲି କି ଗୋଟେ ରୁଲ୍ ହେବା କଥା କି ଯେ ଯେଉଁ ମିଠାଟା ଆମେ ଦେଉଛେ ବି ମାର୍କେଟରେ, କିଛି ବି ଫୁଡ୍ ପ୍ରଡ଼କ୍ଟ ଦେଉଛେ ଯେଉଁଟାକି ସ୍ପେସିଫିକାଲି କିଛି ଡିଜିଜ୍ କଣ୍ଡିସନ୍ ପାଇଁ, ସପୋଜ ସୁଗାର ଫ୍ରିଟା ଡାଇବେଟିସ୍ ପେସେଣ୍ଟ ପାଇଁ, ତ ସେଥିରେ ଆମେ ନ୍ୟୁଟ୍ରିସନାଲ ଭ୍ୟାଲୁଟା ତାର ଲେଖିବା ଉଚିତ ଯେ ସେଟା ନ୍ୟୁଟ୍ରିସନାଲି, ଯେମିତି ମୁଁ କହିଲି, ଏଇସବୁ ଜିନିଷ ଆଡ଼୍ ହେଇଛି କି ନାହିଁ, କେତେ କ୍ୟାଲୋରି ରହୁଛି। ସପୋଜ ଗୋଟେ ସୋନପାମ୍ପୁଡ଼ି ଆପଣ ମାର୍କେଟରୁ କିଣିକି ଆଣିଲେ, ପ୍ୟାକେଟରେ ପ୍ୟାକେଜିଂ ହେଇଛି, ତାର ନ୍ୟୁଟ୍ରିସନାଲ ଭ୍ୟାଲୁ ପଛପଟେ ଲେଖା ହେଇଥିବ, ଲେଭେଲିଂ ଲେଖା ହେଇଥିବ, ସେ କ'ଣ କ'ଣ ମିଶିଛି, କ'ଣ କ'ଣ ତିଆରି ହେଇଛି, କେତେ କ୍ୟାଲୋରି। ସେଇଟା ଯଦି ଯେତେବେଳେ ମୁଁ ସେଇଥିରେ ସଚେତନ କରିବା ପାଇଁ ଚାହୁଁଛି, କାରଣ ଖାଲି ଯେଉଁ ମାର୍କେଟରୁ ଆମେ କିଣିବା ମିଠା, ସେଥିରେ ତ ଲେଖା ହେଇପାରିବନି। ସେମାନେ ତ
କିନ୍ତୁ ମିଠା ଦୋକାନରେ ମିଳୁଥିବା ସୁଗାର ଫ୍ରି ରସଗୋଲା ବା ସୁଗାର ଫ୍ରି ଛେନାପୋଡ଼ରେ ତ ଲେବଲିଂ ବା ପ୍ୟାକେଜିଂର ସୁବିଧା ନାହିଁ। ଠିକ ଅଛି।